ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମୁଁ ଜାଗୃତି ମହାନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ମର୍ମନ୍ତୁଦ ଦୁର୍ଘଟଣା। ଜୁସ୍ ଦୋକାନ ଭିତରକୁ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା କୋଲ୍ଡ ଡ୍ରିଙ୍କ୍ସ ବୋଝେଇ ଟ୍ରକ୍। ଏଥିରେ ଦୋକାନରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୃତକଙ୍କର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ବୁର୍ଲା ନେବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ହେଲେ ଉତ୍ତରପ୍ରଦେଶର ବ୍ରିଜେଶ ସୋରିଆ, ଜିଲେଦାର ସୋନାକର ଏବଂ ଉଦର ସୋନାକର। ଦୁର୍ଘଟଣା ପରେ ଟ୍ରକ୍ ଛାଡ଼ି ଚାଳକ, ହେଲ୍ପର ଫେରାର ହୋଇଯାଇଛନ୍ତି। ପୋଲିସ ଟ୍ରକ୍କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଦୁର୍ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ସେଥିରେ ଜଣେ ଲୋକ, ଦୋକାନ ଭିତରେ ଶୋଇଥିବା ଲୋକ ଭିତରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଆଉ 2 ଜଣଙ୍କୁ ବୁର୍ଲା ରେଫର କରାଯାଇଥିଲା। ଆଉ ସେମାନେ ବୁର୍ଲାରେ ପହଞ୍ଚିଲା ପରେ ତାଙ୍କର ବି ମୃତ୍ୟୁବରଣ ହେଇଛି। ଏଇଟା ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏ ଦୁର୍ଘଟଣାଟା ଘଟିଛି। ଏଥିରେ ମାମଲା ରୁଜୁ ହେଇଛି ଏବଂ ଆମର ତଦନ୍ତ ଜାରି ଅଛି।
ଟୋଲ୍ ଫି ଛାଡ଼ କରିବା ଦାବିରେ ସମ୍ବଲପୁରରେ ମଧ୍ୟ ଆନ୍ଦୋଳନ କରାଯାଉଛି। ବିଜୁ ଏକ୍ସପ୍ରେସ୍ ୱେରେ ଖୁରିଗାଁ ଟୋଲଗେଟ୍ ନିକଟରେ Sambalpur district highway users forum ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଗାଡ଼ି ଥିବା ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବାକୁ ଦାବି ହୋଇଛି। ଟୋଲଗେଟ୍ ଗୁଡ଼ିକୁ ବିକ୍ଷୋଭକାରୀମାନେ ସମ୍ପୂର୍ଣ୍ଣ ଖୋଲି ଦେଇଛନ୍ତି। ଏହି ଆନ୍ଦୋଳନକୁ ଓକିଲ ସଂଘ ମଧ୍ୟ ସମର୍ଥନ କରୁଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଇଙ୍ଗ ନିକଟରେ ଥିବା ଟୋଲଗେଟ୍ରେ ଅର୍ଥ ଆଦାୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଓକିଲ ସଂଘ ଏବଂ ଟ୍ରକ ମାଲିକ ସଂଘ। ରାଉରକେଲା ଓକିଲ ସଂଘ, ସୁନ୍ଦରଗଡ଼ ବଣେଇ, ରାଜଗାଙ୍ଗପୁର ଓକିଲ ସଂଘ ସହିତ ବିଭିନ୍ନ ଟ୍ରକ ମାଲିକ ସଂଘ ପକ୍ଷରୁ ଟୋଲଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତୁରନ୍ତ ଟୋଲଗେଟ୍ରୁ ଅର୍ଥ ଆଦାୟକୁ ବନ୍ଦ କରିବା ପାଇଁ ଦାବି କରା ନଗଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପିପିଲି କଣ୍ଟି ନିଜିଗଡ଼ କୁରୁକି ନିକଟରେ ଏନକାଉଣ୍ଟର। ପୁରୀ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସର୍ବେଶ୍ୱର ବେହେରା ଆହତ ହୋଇଛନ୍ତି। ସର୍ବେଶ୍ୱରଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସର୍ବେଶ୍ୱର ଘର ପୁରୀ ଗୋଖା ସାହିରେ ବୋଲି ଜଣାପଡ଼ିଛି। କାଉନସିଲର ସତ୍ୟଭାମା ବେହେରାଙ୍କୁ ଗୁଳିମାଡ଼ ମାମଲାରେ ସର୍ବେଶ୍ୱର ସମ୍ପୃକ୍ତ ଥିଲେ ବୋଲି ପୋଲିସ କହିଛି। ତାଙ୍କ ପାଖରୁ ଗୋଟିଏ 9 mmର ପିସ୍ତଲ, ଗୁଳି ଏବଂ ଗୋଟିଏ ପଲସର ମୋଟରସାଇକେଲ ଜବତ କରାଯାଇଛି। ସର୍ବେଶ୍ୱରଙ୍କର ସହଯୋଗୀ ରାଜେଶ ପାତ୍ରକୁ ମଧ୍ୟ ପୋଲିସ ଗିରଫ କରିଛି। ସର୍ବେଶ୍ୱର ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ସୂଚନା ମୁତାବକ ଆଜି ସକାଳେ ସୀମା ନିକଟବର୍ତ୍ତୀ କୁପୱାରା ଜିଲ୍ଲାର ତଙ୍ଗଧାର ସେକ୍ଟରରେ କିଛି ଆତଙ୍କବାଦୀ ଅନୁପ୍ରବେଶ କରିଥିବା ଉଦ୍ୟମ କରୁଥିଲେ। ଏହି ସମୟରେ ଭାରତୀୟ ସେନାଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଫଳରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଏବେ ବି ଅପରେସନ ଜାରି ରହିଛି। 48 ମାସ ବନାମ 48 ବର୍ଷକୁ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ସରକାର 4 ବର୍ଷ ପୂର୍ତ୍ତିର ଉପଲବ୍ଧି ପ୍ରଚାର ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସରକାରଙ୍କର 4 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ବିକାଶର 48 ମାସ ବନାମ 48 ବର୍ଷର ସ୍ଥିତିକୁ ଉପସ୍ଥାପନ କରିବେ। ଆଜି ପ୍ରଥମେ ବିଜେପି ସଭାପତି ଅମିତ ଶାହା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆଜିଠାରୁ ଜୁନ୍ 11 ତାରିଖ ମଧ୍ୟରେ ଦେଶବ୍ୟାପୀ ଦଳର ମନ୍ତ୍ରୀ, ବରିଷ୍ଠ ନେତା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ଏହି ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି 4ଟି ବଡ଼ ପ୍ରକଳ୍ପର ଶିଳାନ୍ୟାସ ବି କରିବେ। 4 ବର୍ଷ ପୂର୍ତ୍ତି ଅବସରରେ ସରକାର ଏବଂ ଦଳୀୟ ସ୍ତରରେ ଦେଶର ପ୍ରତ୍ୟେକ ଗ୍ରାମରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4ଟି ମେଗା ରାଲିରେ ମଧ୍ୟ ଉଦ୍ବୋଧନ ଦେବେ। ପ୍ରଥମ ରାଲି ଆଜି କଟକରେ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ସରକାରଙ୍କର 4 ବର୍ଷ ପୂର୍ତ୍ତିର ରିପୋର୍ଟ କାର୍ଡ ଜନତାଙ୍କ ନିକଟରେ ଉପସ୍ଥାପନ କରିବେ। ମେ 27ରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶର ବାଗପତରେ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସୁଛନ୍ତି ମୋଦି, ଚାରିଆଡ଼େ ପୋଷ୍ଟର, ବ୍ୟାନର ଆଉ ବଡ଼ ବଡ଼ ହୋର୍ଡିଂ।
ମୋଦିମୟ ଦୁଇ ମହାନଗରୀ କଟକ ଏବଂ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ କଟକ ଜନକଲ୍ୟାଣ ସମାବେଶ ପାଇଁ ପାର୍ଟି, ପୋଲିସ, ପ୍ରଶାସନ ସ୍ତରରେ ହୋଇଛି ସର୍ବୋଚ୍ଚ ପ୍ରସ୍ତୁତି। ମୋଦିଙ୍କର ସୁରକ୍ଷାକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଶନିବାର ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀରୁ ବିମାନ ସେବା ବିମାନ ବାହିନୀ ଦ୍ୱାରା ସେ ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ମୋଦିଙ୍କର ହେଲିକପ୍ଟର ସହିତ ଉଡ଼ିବ ଆଉ ଦୁଇଟି ହେଲିକପ୍ଟର। ମାତ୍ର ଦେଢ଼ ଘଣ୍ଟାର ସଭା ସାରି ପୁଣି ଥରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ଫେରିଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଭୁବନେଶ୍ୱରରେ କଡ଼ା ବନ୍ଦୋବସ୍ତ କରାଯାଇଛି। ପାଖାପାଖି 100 ପ୍ଲାଟୁନ୍ ଫୋର୍ସ ବି ମୁତୟନ ହୋଇଛନ୍ତି। ସମାବେଶରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ଆଶା ରହିଛି। ଭିଡ଼କୁ ଦୃଷ୍ଟି ଆଗରେ ରଖି କଟକରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 12ଟା ପରେ ଟ୍ରାଫିକ୍ କଟକଣା ଜାରି ରହିବ। ତେବେ ମୋଦିଙ୍କ ଗସ୍ତର ତନ୍ନ ତନ୍ନ ଖବର ଆମେ ଆପଣଙ୍କୁ ଯୋଗାଇବୁ। ଆମ ସହିତ ଆମ ପ୍ରତିନିଧି ବି ଅଛନ୍ତି। କଟକରୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଏବଂ ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ପ୍ରଥମେ ଶୁଭକାନ୍ତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି କାର୍ଯ୍ୟସୂଚୀ ଆମେ ଦର୍ଶକଙ୍କୁ ଜଣାଉଥିଲୁ, ପ୍ରସ୍ତୁତି କେମିତି ଦେଖୁଛନ୍ତି ଆପଣ ଏୟାରପୋର୍ଟରେ?
ଦେଖନ୍ତୁ ଜାଗୃତି, ଯାହା ସମୟ ଅଛି ମୁଁ ସମୟ ବିଷୟରେ ସୂଚନା ଦେଉଛି। 3ଟା 20ରେ, ଅପରାହ୍ନ 3ଟା 20ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ। ଏଠାରୁ 3ଟା 25ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ। ତାଙ୍କ ସହିତ ଗୋଟେ ପାଇଲଟିଂ ହେଲିକପ୍ଟର ଯିବ, ଆଉ ଗୋଟେ ସୁରକ୍ଷା ପାଇଁ ଗୋଟେ ପ୍ରୋଟେକ୍ସନ ହେଲିକପ୍ଟର ଯିବ। ସେଠାରେ ପହଞ୍ଚିବା, ସେଠାରେ ପ୍ରାୟ 20 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ସରି ସେଠାରୁ ବାହାରିବେ 5ଟା 20ରେ ବାହାରିବେ। ଏଠାରେ ଆସିକି 5ଟା 40ରେ ପହଞ୍ଚିବେ। ତା ସହିତ ମାତ୍ର 5ରୁ 10 ମିନିଟ୍ ଭିତରେ ପୁଣି ଏଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବେ। ଏ ହେଉଛି କାର୍ଯ୍ୟକ୍ରମ ରହିଛି। ମୁଁ ବର୍ତ୍ତମାନ ଏୟାରପୋର୍ଟ ସମ୍ମୁଖରେ ଅଛି, ଯେଉଁଠିକି ଦେଖିବେ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ଚାହିଁବି, କାରଣ ଏଇ ଯେଉଁ ରହିଛି କାର୍ଗୋ ଟର୍ମିନାଲ ରହିଛି, ସେ କାର୍ଗୋ ଟର୍ମିନାଲରେ ସ୍ୱତନ୍ତ୍ର ବିମାନ ପହଞ୍ଚିବା ପରେ ଏଠାରୁ ହେଲିକପ୍ଟର ଯିବ। ଯେଉଁ ସୁରକ୍ଷା କର୍ମୀ, ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଯେଉଁ ଯାଞ୍ଚ, ଏପରିକି ଯେଉଁ ପାଇଲଟ ମାନେ ରହିଛନ୍ତି, ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ପହଞ୍ଚି ସାରିଛନ୍ତି ଯେଉଁ ବୋମା ନିଷ୍କ୍ରିୟକାରୀ ଦଳ ଅଛନ୍ତି, ସୁରକ୍ଷାରେ ଯେଉଁ ସାମିଲ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କର ସବୁ ସାମଗ୍ରୀ ଧରିକି, ଯେଉଁଥିରେ ଯାଞ୍ଚ କରାଯିବ, ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବ, ସେ ସବୁ ସାମଗ୍ରୀ ଧରିକି ପହଞ୍ଚି ସାରିଛନ୍ତି। ଆଉ କ୍ୟାମେରାମ୍ୟାନ୍ ବସନ୍ତଙ୍କୁ ଅନୁରୋଧ କରିବି ଦେଖେଇବେ, ଯେଉଁମାନେ କି ପହଞ୍ଚି ସାରିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ, ସେମାନେ ସବୁ ପହଞ୍ଚି ସାରିଛନ୍ତି। ଆଉ ଯେଉଁ ଗାଡ଼ି ଭିତରକୁ ପ୍ରବେଶ କରୁଛି, ସେ ଗାଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ହେଲିକପ୍ଟରରେ ଯିବେ, ସେ ହେଲିକପ୍ଟରକୁ ଆଜି ସକାଳେ ପରୀକ୍ଷା ମଧ୍ୟ କରାଯାଇଛି, ଟେଷ୍ଟ କରାଯାଇଛି। ପାଇଲଟ ମାନେ ତାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରିଛନ୍ତି, ଯେମିତି କୌଣସି ପ୍ରକାର ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ନ ହୁଏ, ସେଥିପାଇଁ ସତର୍କ ନଜର ରଖାଯାଇଛି। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ହେଲିକପ୍ଟର ତ ପ୍ରସ୍ତୁତ ହୋଇଛି, ହେଲିକପ୍ଟର ଯିବାର ସବୁ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଯଦି ଝଡ଼ ବର୍ଷା ହୁଏ, ଯେହେତୁ କାଳ ବୈଶାଖୀ ଚାଲିଛି, ତେଣୁ ଝଡ଼ ବର୍ଷା ଯଦି ହୁଏ କୌଣସି ପରିସ୍ଥିତିରେ, ତାହେଲେ କାର୍କେଟରେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ରାସ୍ତାରେ ଯିବେ, ବାଇ ରୋଡରେ ଯିବେ, କାର୍କେଟ ମଧ୍ୟ ଯିବ। ତେଣୁ ଗତକାଲି କାର୍କେଟ ରିହର୍ସାଲ କରାଯାଇଛି, ଯେଉଁଥିରେ କି ପୋଲିସ କମିଶନର ନିଜେ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍କେଟ ରିହର୍ସାଲ କରାଯାଇଥିଲା। ଏଠାରୁ ସିଧା ବାହାରି କାର୍କେଟ ବାହାରି ପୁରା ଏଜି ଛକ ଦେଇ ଆଚାର୍ଯ୍ୟ ବିହାର ଦେଇ କଟକ ପର୍ଯ୍ୟନ୍ତ ଯାଇଥିଲା ସଭାସ୍ଥଳୀ ନିକଟକୁ। ଯଦି ସେମିତି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କାର୍କେଟରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା ସମୟ ଯାହା ଧାର୍ଯ୍ୟ ହୋଇଛି, 3ଟା 20ରେ ଏଠାରେ ଆସି ପହଞ୍ଚିବେ ଆଉ 3ଟା 25 ସୁଦ୍ଧା ବାହାରିବେ। ଯାହା ରହିଛି ଆମ ପାଖରେ ସୂଚନା, ରାଜ୍ୟପାଳ ତା ସହିତ ପୋଲିସ ମହାନିର୍ଦ୍ଦେଶକ ଆଉ ମୁଖ୍ୟ ଶାସନ ସଚିବ ତାଙ୍କୁ ସ୍ୱାଗତ ଜଣାଇବେ। ଆଉ ସ୍ୱାଗତ ଜଣାଇବା ପରେ ସିଧା ହେଲିକପ୍ଟର ଯେଉଁ ପ୍ରସ୍ତୁତ ହୋଇ ରହିଥିବ ହେଲିକପ୍ଟରରେ ବସିବେ ଆଉ ସିଧା ଏଠୁ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ଅଭିମୁଖେ ଯାତ୍ରା କରିବେ। ଜାଗୃତି।
ନିହାତି ମୁତାବକ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି, କେବଳ ମୋଦିଙ୍କର ଆଗମନକୁ ଅପେକ୍ଷା ରହିଛି। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଆସନ୍ତୁ ସିଧାସଳଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ କଟକକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଆମ ସହିତ। ଅଜୟ, କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଯେ ବାଲିଯାତ୍ରାକୁ ବିଜେପିର ଘନ ଘନ ଗସ୍ତ ହେଉଥିଲା ନେତାଙ୍କର। ଆମେ କହିପାରିବା ବସନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଯାଇ ବ୍ୟବସ୍ଥାର ତଦାରଖ କରିଥିଲେ। କିନ୍ତୁ ଆଜି ଯଦି ଦେଖିବା, ମଞ୍ଚ ପୁରାପୁରି ସଜ୍ଜା ହେଇସାରିଛି ଏବଂ ସବୁକିଛି ପ୍ରସ୍ତୁତି ବି ଚୂଡ଼ାନ୍ତ ହେଇଛି। କେମିତିଆ ଦେଖୁଛନ୍ତି ଆପଣ ପରିବେଶ, ଉତ୍ସାହ କେମିତିଆ ଦେଖୁଛନ୍ତି ଏବଂ କଣ ପୁରା କାର୍ଯ୍ୟସୂଚୀ କଟକର ରହିଛି?
ଦେଖନ୍ତୁ ଜାଗୃତି, ଯେମିତି ଆପଣ କହିଲେ 7-8 ଦିନ ହେଲା ଘନ ଘନ ଯେଉଁ ବାହୁଡ଼ି ଆସୁଥିଲେ ଯେଉଁ ବିଜେପିର ନେତାମାନେ, ତାର ସୁଫଳ ଦେଖିବାକୁ ମିଳୁଛି। ପୁରାପୁରି ବାଲିଯାତ୍ରା ପଡ଼ିଆ ଏତେ ସୁନ୍ଦର ଭାବରେ ସଜା ହେଇଯାଇଛି, ଯେମିତି ଆପଣ କହିଲେ ମୋଦିମୟ ହେଇପଡ଼ିଛି ବାଲିଯାତ୍ରା ପଡ଼ିଆ। ଏବଂ ଚାରିଆଡ଼େ ହୋର୍ଡିଂ ଠାରୁ ଆରମ୍ଭ କରି ପତାକା ଠାରୁ ଆରମ୍ଭ କରିକି ସୁନ୍ଦର ଚେୟାର, ପ୍ରାୟ 50,000 ଚେୟାର ପଡ଼ିଛି, ଯେଉଁମାନେ ନେତା କର୍ମୀ ସମସ୍ତେ ବସିବେ। ବାକି ମୋଦି ଯେଉଁ ଷ୍ଟେଜ୍ରୁ ଅଭିଭାଷଣ ଦେବେ, ସେ ଷ୍ଟେଜ୍ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସଜା ହେଇଛି। କେବଳ ଯେଉଁମାନେ ଏସ୍ପିଜି ଏବଂ କମାଣ୍ଡୋ ଏବଂ ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, ସେଇମାନେ କେତେଜଣ ବର୍ତ୍ତମାନ ତନ୍ନ ତନ୍ନ କରି ଶେଷ ତାର ଚେକିଂଟା କରୁଛନ୍ତି। ଏବଂ ଏପଟେ ମଧ୍ୟ ଯଦି ଦେଖିବା, ବିଜେପିର ନେତା କର୍ମୀମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିକି ପହଞ୍ଚିଲେଣି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ କେମିତି ରହିଛି ମୋଦିଙ୍କର ଯେଉଁ ଆଗମନ, ଆପଣ ଉତ୍ସାହ ଆପଣଙ୍କ ଭିତରେ
ଆମେ ଭଦ୍ରକରୁ ଆସିଛୁ। ବର୍ତ୍ତମାନ ମୋଦି ହିଁ ପ୍ରକୃତରେ ଭାରତର ଭାଗ୍ୟ ବଦଳେଇବେ। ଓଡ଼ିଶାର ଯେଉଁ ଆଜି ଲଗାତାର ବର୍ଷାନୁକ୍ରମେ ଦେଶ ସ୍ୱାଧୀନ ହେଲା ପାଖରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଶାସନ କରିକି ଯାଇଛନ୍ତି, ଯେଠିକାର ଗରିବ, ଏଠିକାର ଯେଉଁ ଅତ୍ୟାଚାର ଦୁର୍ନୀତି ଏକୁ କେହି ହଟେଇ ପାରିନାହାନ୍ତି। ଆଉ ଏଠି ଓଡ଼ିଶାବାସୀଙ୍କ ମାନଙ୍କ ମନରେ ମଧ୍ୟ ଏଇଟା ଆଶା ପ୍ରକଟ ହେଇଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମଧ୍ୟ ଏଠି ସରକାର ବନିଲେ, ଆଉ ମୋଦିଙ୍କ ନେତୃତ୍ୱରେ ଏଠି ସରକାର ବନିଲେ ଏଠି ମଧ୍ୟ ସୁଶାସନ ଦେଇପାରିବ, ଆଉ ସେଠି ଗରିବ ଦୁଃଖୀ ବନବାସୀ ହରିଜନ ଏମାନଙ୍କ ମନରେ ମଧ୍ୟ ଆଶା ଭରିପାରିବ। ଏମାନଙ୍କୁ ରୋଜଗାର କତରୁ ନେଇକରି ସବୁ ପ୍ରକାରର ବ୍ୟବସ୍ଥା ଏଠି ମଧ୍ୟ ଯୋଗାଇ ଦିଆଯାଇପାରିବ। ଏ ହେଉଛି ଆଶା ଆଉ ଭରସା ସମସ୍ତ।
କେମିତି ସମାଗମ ହେବ ଏଠି?
ଏଠି ଆଜି ବିପୁଳ ସଂଖ୍ୟାରେ ବର୍ତ୍ତମାନ ଏବେ ଯାହା ଆମେ ରିପୋର୍ଟ ପାଉଛୁ, ବାଲେଶ୍ୱର କତରୁ ମୟୂରଭଞ୍ଜ କତରୁ ଯେଉଁ ଲୋକ ଆସିଛନ୍ତି, ରାସ୍ତା ଜାମ୍ ହେଇଗଲାଣି, ସେପଟେ ମଧ୍ୟ ଭର୍ତ୍ତି ହେଇଗଲାଣି। ଏପଟେ ପୁରୀ ଆଉ ଖୋର୍ଦ୍ଧା ଆଉ ଆପଣଙ୍କର ଗଞ୍ଜାମ ବ୍ରହ୍ମପୁର ଏ ସାଇଡ଼ରୁ ମଧ୍ୟ ଲୋକ ସବୁ ସୁଅ ଛୁଟି ଆସିଲେଣି, ଢେଙ୍କାନାଳ କତରୁ ସୁଅ ଛୁଟି ଆସିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଇଏ କଟକ ସହର ବାଲିଯାତ୍ରା ପଡ଼ିଆ ଇଏ ଏକ ଐତିହାସିକ ପଡ଼ିଆରେ ପରିଣତ ହେବ। ଏଠାରେ ଲକ୍ଷାଧିକ ଲୋକଙ୍କର ସମାବେଶ ହେବ, ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ହେବ, ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କର ନାରା, ମୋଦି ମୋଦି ନାରାରେ ଇଏ ହେଉଛି ପ୍ରକମ୍ପିତ ହେବ।
ମ୍ୟାଡ଼ାମ, କେମିତି ଲାଗୁଛି ଆପଣଙ୍କୁ? ସବୁ ଜିନିଷ ତ ପାଖେଇ ଆସିଲାଣି, ମୋଦିଙ୍କର ଆଗମନ ବି ଆଉ କିଛି ସମୟ ପରେ ହେବ,
ମୁଁ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଅଛି। ଏ ଯେଉଁ ଓଡ଼ିଶାର ବିକାଶକୁ ଯଦି ଆମେ ଭାବିବା, ତାହେଲେ ମୋଦିଜୀ ଭାବିଛନ୍ତି ପୂର୍ବ ଓଡ଼ିଶାର ବିକାଶ ହେଲେ ନିଶ୍ଚୟ ଓଡ଼ିଶାର ବିକାଶ ହେବ। ତେଣୁ ଓଡ଼ିଶାର ବିକାଶକୁ ଫୋକସରେ ରଖି ନରେନ୍ଦ୍ର ଭାଇ ମୋଦି ଆଜି ଆମର ପୂର୍ବ ରାଜଧାନୀ କଟକକୁ ଆସିଛନ୍ତି, ଯାହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ। ତେଣୁ ତାଙ୍କର 4 ବର୍ଷର ପୂର୍ତ୍ତି ଅବସରରେ 4 ବର୍ଷରେ ମୋଦିଜୀ କ'ଣ ସଫଳତା କରିଛନ୍ତି ତାକୁ ଓଡ଼ିଶାବାସୀଙ୍କୁ ଖୋଲାମ ଖୋଲା ଆଜି ତାଙ୍କର କହିବେ, ଓଡ଼ିଶାବାସୀଙ୍କୁ ଶୁଣେଇବେ। ସେଥିପାଇଁ ଆଜି ବିଜେପି ମହଲରେ ପୁରା ଖୁସିର ଲହରୀ ବଢ଼ିଛି। ଆଗାମୀ ଦିନରେ ଅମିତ ଶାହଙ୍କର ଯେଉଁ 120 ତାହା ନିଶ୍ଚୟ।
ଆଚ୍ଛା ସାର୍, ଆପଣ କେମିତି ଦେଖୁଛନ୍ତି? ପୁରା ପ୍ରସ୍ତୁତି ତ ଆପଣ ଲକ୍ଷ୍ୟ କରୁଥିଲେ, କେମିତି ରହିବ ସମାଗମ?
ନାଇଁ, ଦେଖନ୍ତୁ, ପ୍ରସ୍ତୁତି ଦାୟିତ୍ୱରେ ତ ମୁଁ ଅଛି। ତେଣୁ ଆମେ ପ୍ରସ୍ତୁତି ପୁରା ମାତ୍ରାରେ, ପୂର୍ଣ୍ଣ ମାତ୍ରାରେ ଆମେ ପ୍ରସ୍ତୁତ ବର୍ତ୍ତମାନ ପର୍ଯ୍ୟନ୍ତ। ପାଇ ଟିକେ ଲାଷ୍ଟ ମୋମେଣ୍ଟ ଚେୟାର ଫେୟାର ଟିକେ ଉପରେ ସଫାସଫି ଚାଲିଛି। ଅଦରୱାଇଜ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏବଂ ଆମେ ସମସ୍ତେ କଟକିଆ ହିସାବରେ, ଓଡ଼ିଆ ଓଡ଼ିଶାବାସୀ ହିସାବରେ ଗର୍ବିତ ଯେ ଭାରତବର୍ଷର ରିପୋର୍ଟ କାର୍ଡ଼ ଦେବା ପାଇଁ, 4 ବର୍ଷ ରିପୋର୍ଟ କାର୍ଡ଼ ଦେବା ପାଇଁ ପ୍ରଧାନମନ୍ତ୍ରୀ କଟକକୁ ଚୁଜ୍ କରିଛନ୍ତି, ଓଡ଼ିଶାକୁ ଚୁଜ୍ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଆମେ ଆଶା କରୁଛୁ 4 ବର୍ଷର ସଫଳତାର ଯେଉଁ କାହାଣୀ, 4 ବର୍ଷର ବିକାଶର କାହାଣୀ, 4 ବର୍ଷ ରିପୋର୍ଟ କାର୍ଡ଼ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଆଗରେ ରଖିବେ ଯେ 4 ବର୍ଷରେ ସେ କ'ଣ କରିଛନ୍ତି, ଯାହା କେବେ ହେଇନଥିଲା।
ଲାଗୁଛି କିଛି ଭଲ ଲୋକମାନଙ୍କୁ ଇଏ କଲା ଭଳି ଓଡ଼ିଶାରୁ କଟକରୁ ଯିବ?
ନିଶ୍ଚୟ ଦେଖନ୍ତୁ, ଭଲ କଥା କହିଲେ, ଭଲ କାମ କଲେ ନିଶ୍ଚୟ ଲୋକ ଆପ୍ରିସିଏଟ୍ କରିବେ। ଲୋକ ଟିକେ ସମୟ ଦରକାର। ଲୋକ ଅଲରେଡ଼ି ବୁଝି ସାରିଲେଣି ଯେ ଲାଷ୍ଟ ସ୍ୱାଧୀନତା ପରେ ଯେତିକି ପ୍ରକାର ବ୍ୟବସ୍ଥା ହେଇଥିଲା, ଏଇ 4 ବର୍ଷରେ କ'ଣ ବ୍ୟବସ୍ଥା ହେଇଛି। ସମୟ ଟିକେ ଲାଗିବ, ବଟ୍ ତଥାପି ବହୁତ କିଛି ହେଇଛି। ଯୁବକମାନଙ୍କ ପାଇଁ ହେଇଛି, ମହିଳାମାନଙ୍କ ପାଇଁ ହେଇଛି, ସବୁ କ୍ଷେତ୍ରରେ ଲୋକଙ୍କୁ ସେ ଦେଇଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ମେଡ଼ିକାଲ କଲେଜ ପାଇଁ ସେ ଦେଲେ ପଇସା, ଆପଣଙ୍କ ରେଲ ବଜେଟରେ ସବୁଠୁ ଅଧିକା ପଇସା ଦେଲେ, ସବୁଥିରେ ଅନୁଦାନ ସବୁଠୁ ଅଧିକା ଆସିଛି। ଆପଣ ପ୍ରଧାନମନ୍ତ୍ରୀ ଯୋଜନା କୁହନ୍ତୁ, ଯେତେ ପ୍ରକାର ଯୋଜନା ଅଛି, ସବୁ ଯୋଜନାରେ ଆପଣଙ୍କର ମ୍ୟାକ୍ସିମମ୍ ପଇସା ଓଡ଼ିଶାକୁ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଯେତିକି ଆସିନଥିଲା ତାଠୁ ଅଧିକା ଆସିଛି। ତେଣୁ ସମସ୍ତେ ଆମେ ଉତ୍ସାହିତ ଅଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଜାଗୃତି, ଏ ତ ଥିଲା ନେତା ଆଉ କର୍ମୀମାନଙ୍କର ଉତ୍ସାହ। ଏବେ ଟିକେ ପୁରା ଟେଣ୍ଟର ଦୃଶ୍ୟ ମୁଁ ଦେଖିବି। କଟକର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ରାଜ୍ୟ ବିଜେପିର ସମସ୍ତେ ମଧ୍ୟ ଏ ଟେଣ୍ଟରେ ଆସିକି ଅନୁଧ୍ୟାନ କରୁଛନ୍ତି ପରିସ୍ଥିତି ଏବଂ କ'ଣ ରହିଛି ପ୍ରସ୍ତୁତି, ଶେଷ ପ୍ରସ୍ତୁତି ସେମାନେ ଦେଖୁଛନ୍ତି। ବରିଷ୍ଠ ବିଜେପି ନେତା ସମୀର ଦେ ଅଛନ୍ତି, ତାଙ୍କ ସହିତ ମହିଳା, ରାଜ୍ୟ ମହିଳାର ମଧ୍ୟ ନେତ୍ରୀମାନେ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେ ଶୀଘ୍ର ମୋଦିଜୀ ଆସିବେ। ଏବଂ କଟକର ସାର୍, ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ ଗୋଟେ କଥା ପଚାରିବି, ବହୁତ ପରିଶ୍ରମ 7 ଦିନ ହେଲା ହେଉଛି, କ'ଣ ଲାଗୁଛି ସମାଗମ ବଢ଼ିଆ ହେବ?
ନାଇଁ, ଏ ସମାଗମ ଏକ ମୋଦି ଉତ୍ସବରେ ପରିଣତ ହେଇଯାଇଛି। ଇଏ ଆଉ ଆମ କଣ୍ଟ୍ରୋଲ ଭିତରେ ବି ନାହିଁ। ଆମେ ଭାବିଥିଲୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଏଥିରେ ବହୁତ ଲୋକ, ମାନେ କେତେ କଳନା କରି ହେଉନି। କଟକ ସହର 12ଟା 12:30 ପରେ ମୋତେ ଲାଗୁଛି ସମସ୍ତଙ୍କ ଘର ରୋଷେଇ ବନ୍ଦ ହେଇଯିବ, ସମସ୍ତେ ଖାଇ ପିଇକିରି ଏଠିକି ଚାଲି ଆସିବେ, କାଳେ ଆମେ ଚେୟାର ପାଇବୁ ନାହିଁ।
କାଳେ ଆମେ ଦେଖିପାରିବୁ ନାହିଁ, ତେଣୁ ସିଏ ଆଉ ଘରେ ରହିବେ ନାହିଁ, ସମସ୍ତେ ଚାଲି ଆସିବେ।
ବାହାରୁ ଆଗମନ କେମିତି ହେଉଛି?
ତେଣୁ ଗତକାଲିରୁ ରାତିରୁ ମଧ୍ୟ ଲୋକ ଆସିବା ଆରମ୍ଭ କରିଛନ୍ତି। ଆମେ 11ଟି ଜିଲ୍ଲାକୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆମେ ଭାବିଥିଲୁ ଏ ପଡ଼ିଆର ମାନେ ପୋଜିସନକୁ ଦେଖିକିରି କେତେ ସଂଖ୍ୟା ହେବ ତାକୁ ଦେଖିକିରି ଏ କାର୍ଯ୍ୟକ୍ରମକୁ ନେଇଥିଲୁ, କିନ୍ତୁ ଆଜି ଯାହା ଜଣାଯାଉଛି ଏ ଆକଳନ ଆମେ କରିପାରୁନୁ। ତେଣୁ ଉପର ପଡ଼ିଆ ତଳ ପଡ଼ିଆଠୁ ଆରମ୍ଭ କରି ଗ୍ୟାଲେରୀ, ବର୍ତ୍ତମାନ ଷ୍ଟାଡିୟମ ଗ୍ୟାଲେରୀ ମଧ୍ୟ ଖୋଲିବା ପାଇଁ।
ନିହାତି ଦୃଢ଼ ଆତ୍ମବିଶ୍ୱାସ ଉତ୍କଣ୍ଠା ତ ରହିଛି ବିଜେପିର ବରିଷ୍ଠ ନେତାଙ୍କ ମଧ୍ୟରେ, କିନ୍ତୁ ଦେଖିବା ବାକି ରହିଲା ମୋଦି ଆସି କି କଥା କହୁଛନ୍ତି ଏବଂ କଣ ଗୁରୁମନ୍ତ୍ର ଦେଉଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ। ଇଏ ଥିଲେ ଆମ ପ୍ରତିନିଧି ଅଜୟ ଦାସ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ପାଖକୁ ଫେରିବା। କିନ୍ତୁ ଆପଣମାନେ ଦର୍ଶକ ବନ୍ଧୁ ଯୋଉ କଥା ଦେଖିଲେ ଯେ ପୁରା ଗୋଟେ ସୁନ୍ଦର ମଞ୍ଚ ସଜ୍ଜା ହେଇଛି ଏବଂ ପାଖାପାଖି 50ରୁ 60 ହଜାର ଚେୟାର ବି ଲାଗିଛି। କୁହାଯାଉଛି, ଆକଳନ କରାଯାଉଛି 3 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ। ବଡ଼ କଥା ହେଉଛି ମୋଦି 84 4 ବର୍ଷର ଶାସନ କାଳ ଭିତରେ ରିପୋର୍ଟ କାର୍ଡ ଦେବା ପାଇଁ ମୋଦିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ମୋଦି କଣ କହିବେ, କିନ୍ତୁ ମୋଦିଙ୍କ ଫୋକସରେ ଓଡ଼ିଶା ରହିଛି, ତାକୁ ନେଇ ଓଡ଼ିଶାବାସୀଙ୍କ ଭିତରେ ବି ଉତ୍କଣ୍ଠା ରହିଛି। ଅପରପକ୍ଷରେ ଆଜି ଦେଶବ୍ୟାପୀ ବିଶ୍ୱାସଘାତ ଦିବସ ପାଳନ କରୁଛି କଂଗ୍ରେସ। ଆଜି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କର 4 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ହେଉଛି। 4 ବର୍ଷର ହିସାବ ଦେବେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ କଂଗ୍ରେସର ଅଭିଯୋଗ, ଏନଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବାରେ ବିଫଳ ହୋଇଛନ୍ତି। ଏନେଇ କଂଗ୍ରେସ ବିଶ୍ୱାସଘାତ ନାମରେ ଏକ ପୋଷ୍ଟର ମଧ୍ୟ ଜାରି କରିଛି। ଦେଶବ୍ୟାପୀ ଧାରଣା ପ୍ରଦର୍ଶନ କରୁଛି କଂଗ୍ରେସ। ସବୁ ରାଜ୍ୟର ରାଜଧାନୀରେ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଏବଂ ଏଆଇସିସି ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଭୁବନେଶ୍ୱର ଏଡିଏମ୍ ଅଫିସ ପାଖକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ମଳୟ ମହାନ୍ତି। ମଳୟ, ଆମେ ଯଦି ମୋଦିଙ୍କର ମୁଦ୍ଦା କଥା ଦେଖିବା ତାହେଲେ ତାଙ୍କର ଗସ୍ତକୁ କାର୍ଯ୍ୟକ୍ରମର ନାଁ ଦିଆଯାଇଛି 48 ମାସ ବନାମ 48 ବର୍ଷ। ମାନେ ସିଧାସଳଖ ଜଣାପଡୁଛି ଯେ କୋଉଠି ନା କୋଉଠି ଉପା ସରକାରଙ୍କୁ ସେ ଟାର୍ଗେଟ କରିପାରନ୍ତି। ତାର କାଉଣ୍ଟର ପାଇଁ ଏମିତିଆ ଗୋଟେ ବିଶ୍ୱାସଘାତ ଦିବସ ପାଳନ କରାଯାଉଛି କି, କେମିତିଆ ଦେଖୁଛନ୍ତି ଆପଣ ପରିବେଶ?
ଦେଖନ୍ତୁ, ଏଡିଏମ୍ ଅଫିସ ସାମ୍ନାରେ ଅଛୁ। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ କଂଗ୍ରେସ ତରଫରୁ ପାଳନ କରାଯାଉଛି ବିଶ୍ୱାସଘାତ ଦିବସ ଏବଂ ଏଇଥିପାଇଁ ପାଳନ କରାଯାଉଛି, ଲମ୍ବା ଲିଷ୍ଟ ମଧ୍ୟ ଦିଆହେଇଛି। ସେ ଲିଷ୍ଟରୁ ଯଦି ସାମାନ୍ୟ କିଛି ଆମେ ଉଲ୍ଲେଖ କରିବା, ଦେଖିବା, ପୁରା ଲିଫଲେଟ୍ ତିଆରି କରି ବଣ୍ଟା ହେଉଛି ଏବଂ ସେଥିରେ ଆପଣ ଦେଖନ୍ତୁ ସ୍ପେସିଫିକ କରାହେଇଛି ଯେ ବିଦେଶରୁ ଯୋଉ କଳାଧନ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା ସେଇଟା କାହିଁ, ଏବଂ ତଥ୍ୟ ଭିତ୍ତିକ ତଥ୍ୟ ଆଧାରରେ ସବୁ ପ୍ରଦର୍ଶନ କରାହେଇଛି ଯେ ବେକାର ଯୁବକ ଯୁବତୀଙ୍କୁ 2 କୋଟି ଚାକିରିର ପ୍ରତିଶ୍ରୁତି ଦିଆହେଇଥିଲା ସେଇଟା କାହିଁ। ଏମିତି ଆପଣ ଲମ୍ବା ଲିଷ୍ଟ, ଏମିତି ଦେଖିବା ପୁରା ଲମ୍ବା ଲିଷ୍ଟ ଅଛି। ସେ ଲିଷ୍ଟ ଲିଫଲେଟ୍ ଆକାରରେ କଂଗ୍ରେସ ବାଣ୍ଟୁଛି ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ଯଦି ପଚାରି ବୁଝିବା, କିଶୋର ବାବୁ କଣ କହିବାକୁ ଚାହିଁବେ, ପ୍ରକୃତରେ ବିଶ୍ୱାସଘାତ ଆପଣ କାହିଁକି କହୁଛନ୍ତି? କାରଣ ସେମାନେ ତ ସଫଳତାର ତାଲିକା ଦଉଛନ୍ତି।
ଏଇଭଳି ହଜାର ଉଦାହରଣ ଅଛି। ଏମାନଙ୍କର ବଂଶ ବୁନିୟାଦୀ ଯୋଉଠୁ ଆରମ୍ଭ ହେଇଛି ଜନସଂଘ, ଏମାନେ ଭାରତର ସ୍ୱାଧୀନତା ଆନ୍ଦୋଳନ ବେଳେ ବିଶ୍ୱାସଘାତ କରିଥିଲେ। ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦି, ମୁଁ ଗୋଟିଏ ଉଦାହରଣ ଦଉଛି, ଚାଷୀର ଉତ୍ପାଦିକ ସହାୟକ ମୂଲ୍ୟ ବୃଦ୍ଧି କରି ନ କରି ତାର ପ୍ରିମିୟମ ବାବଦକୁ 15,500 କୋଟି ଟଙ୍କା ବୀମା କମ୍ପାନୀକି ଦେଇଦେଇଛନ୍ତି।
ଆପଣ ତଥ୍ୟ ଭିତରେ ସବୁ
ମୁଁ ତଥ୍ୟ କହୁଛି, ଏ ଗୋଟିଏ ତଥ୍ୟ ଦଉଛି। ଏବଂ ଶ୍ରମିକ କର୍ମଚାରୀ ମାନଙ୍କର 43ଟା କୋଡକୁ ପରିବର୍ତ୍ତନ, 43ଟା ଆଇନକି ପରିବର୍ତ୍ତନ କରି 4ଟା କୋଡ କରିଦେଇଛନ୍ତି।
ଆପଣ କହିବା କଥା ପୁରା ବିଶ୍ୱାସଘାତ କରିଛି ବିଜେପି ସରକାର। ସୁରବାବୁ କଣ କହିବାକୁ ଚାହିଁବେ, କି ଭଳିଆ ବିଶ୍ୱାସଘାତ ଆପଣ କହୁଛନ୍ତି? ସେମାନେ ତ କହୁଛନ୍ତି ସେମାନେ 48 ମାସରେ ଯାହା କରିଛନ୍ତି ଆପଣ 48 ବର୍ଷରେ ସେୟା କରିପାରୁନାହାନ୍ତି।
ସେ କେବଳ ପବନାବଦୀ କହିଥିଲା।
ନାଇଁ, ଆପଣ କେମିତି କୋଉ ଆଧାରରେ କହୁଛନ୍ତି ସେ ବିଶ୍ୱାସ?
ମୁଁ କହୁଛି, କହିଥିଲା 3 ମାସରେ ଫରେନର ଯୋଉ ଟଙ୍କା ବ୍ଲାକ୍ ମନି କଂଗ୍ରେସ ବାଲା ରଖିଛନ୍ତି ଆଣିକି 15 ଲକ୍ଷ ଡିପୋଜିଟ କାହିଁ?
ଯୋଉ କଥା କହିଥିଲେ ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଯାହା କଂଗ୍ରେସ ନେତାଙ୍କ କହିବା କଥା। ଶରତ ବାବୁ, ଶରତ ବାବୁ କେମିତି କହିବେ, ଆପଣ କୋଉ ଆଧାରରେ କହୁଛନ୍ତି ବିଶ୍ୱାସଘାତ କରିଛି ବିଜେପି? କାରଣ ସେ କହିବା କଥା 48 ମାସରେ ସେ ଯାହା କରିଛି 48 ବର୍ଷରେ ଆପଣମାନେ କରିପାରୁନାହାନ୍ତି।
ଯଦି 48 ବର୍ଷରେ କଂଗ୍ରେସ କିଛି କଲା ନାହିଁ, ତାହେଲେ ଭାରତ ବର୍ଷରେ କଂଗ୍ରେସ ଦଳକୁ କାହିଁକି ଲୋକେ ଭୋଟ ଦଉଥିଲେ ଜନସାଧାରଣ? ସେ ନିଜେ ଭାବିବା କଥା ବିଜେପି ବୋଇଲେ। 48 ବର୍ଷ ଯଦି ଆମେ କିଛି ନ କଲୁ, 48 ବର୍ଷ ପର୍ଯ୍ୟନ୍ତ ଭାରତ ବର୍ଷର ଜନସାଧାରଣ କାହିଁକି କଂଗ୍ରେସକୁ ଭୋଟ ଦଉଥିଲେ? ସେମାନେ
ତେଣୁ ଆପଣଙ୍କ କଥାକୁ ଲୋକ ବିଶ୍ୱାସ କରିବେ ନା ବିଜେପି କଥାକୁ ଲୋକ ବିଶ୍ୱାସ?
ନିଶ୍ଚିତ ଭାବରେ ଆମର କଥାକୁ ବିଶ୍ୱାସ କରିବେ। ସେ ନିଜେ ଭାଷଣରେ କହିଥିଲେ କି ନାଇଁ, 2 ଲକ୍ଷ 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଚାଷୀମାନଙ୍କର ସମସ୍ୟା ଦୂର କରିବୁ।
ତେଣୁ ସେ କିଛି କରୁନାହାନ୍ତି ବୋଲି ଆପଣ
କିଛି କରିନାହାନ୍ତି। ଖାଲି କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ଖାଲି ତ୍ୱରାନ୍ୱିତ କରୁଛନ୍ତି।
ରାଇଟ୍ କଂଗ୍ରେସ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି କଂଗ୍ରେସ। ଆମେ ବାବୁ କଣ କହିବେ, ଆପଣ କେମିତି ଦେଖୁଛନ୍ତି ଏ କଥା? ଆପଣଙ୍କ କଥାକୁ ଲୋକ ଗ୍ରହଣ କରି ଆପଣ ସାର୍ ଯୋଡି ହେବେ?
ନିଶ୍ଚିତ ଭାବରେ ଜନମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ସାରା ଭାରତବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ 4 ବର୍ଷ ତଳେ ଶାସନକୁ ଆସିଥିଲା, 4 ବର୍ଷ ଉପଲକ୍ଷେ।
ପ୍ରତିଶ୍ରୁତି ପୂରଣ କରିନାହାନ୍ତି, 4 ବର୍ଷ ପୂର୍ତ୍ତିରେ କିଛି ବି ପୂରଣ କରିନାହାନ୍ତି ବୋଲି କହୁଛି କଂଗ୍ରେସ। ଏବଂ ଦେଖନ୍ତୁ ସମସ୍ତେ ସାମିଲ ହେଇଛନ୍ତି।
ଯୁବ ନେତା, ଛାତ୍ର ନେତା ଏବଂ ବରିଷ୍ଠ କଂଗ୍ରେସ ନେତା ସମେତ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ଗୋଟାଏ କଥା ଯେ କଂଗ୍ରେସର କଥାକୁ ଲୋକ ଗ୍ରହଣ କରିବେ ଏବଂ ସେହାକୁ ଆଧାର କରି ଲୋକ ବିଜେପିଠୁ ଦୂରେଇବେ। ଏବଂ ଆମ ସାଙ୍ଗରେ ଅଛନ୍ତି କିଛି ଛାତ୍ର ନେତା ଅଛନ୍ତି, କଣ କହିବାକୁ ଚାହିଁବେ ଆପଣମାନେ? ଯୁବ ନେତା, ଛାତ୍ର ନେତା, ଆପଣମାନେ କେମିତି ଦେଖୁଛନ୍ତି? ଲୋକ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବେ କି ଆପଣ ଭାବୁଛନ୍ତି?
ନା, ଏ ଯେଉଁ ଆଜି ନରେନ୍ଦ୍ର ମୋଦି ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଫ୍ଲପ୍ ଶୋ ହେବ। ସାରା ଓଡ଼ିଶାବାସୀ ଜାଣିଛନ୍ତି ସେ କେବେଳେ ପ୍ରତାରିତ କରିଛନ୍ତି, କେବେ ବି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ବର୍ତ୍ତମାନ ଓଡ଼ିଶା
ଗ୍ରହଣ କରିବେନି ତାପସ ଆପଣ
କେବେ ବି ଗ୍ରହଣ କରିବେନି ନରେନ୍ଦ୍ର ମୋଦିଙ୍କ ଭାଷଣକୁ, ଆଉ
ଗ୍ରହଣ କରିବେନି ଏବଂ କଂଗ୍ରେସ ସହିତ ଲୋକ ଯୋଡ଼ି ହେବେ, ଏକଥା ଆପଣ ବିଶ୍ୱାସ ରଖନ୍ତି ନା କେବଳ ଆପଣଙ୍କ କାର୍ଯ୍ୟକ୍ରମରେ ସୀମିତ ରହିବ? ଲୋକ ଯେମିତି ଯୋଡ଼ି ହେଉଥିଲେ ତାଙ୍କ ସାଙ୍ଗେ ଯୋଡ଼ି ହେବେ? ଆପଣଙ୍କ ସାଙ୍ଗେ ଯୋଡ଼ି ହେବେ କି ଲୋକ?
ନିଶ୍ଚୟ।
କୋଉ ଆଧାରରେ କହୁଛନ୍ତି ଯୋଡ଼ି ହେବେ?
ଗରିବ ଲୋକମାନଙ୍କ ନିଯୁକ୍ତି, ସବୁ ପ୍ରକାର କଂଗ୍ରେସର ସବୁ ପ୍ରକାର।
ସିଏ ତ 48 ମାସର ସଫଳତା ଲେଖିକି ଆଣିଛନ୍ତି, ଆପଣ ବିଫଳତା ଲେଖିଛନ୍ତି, ସତ କୋଉଟା?
ସତ ଆପଣଙ୍କୁ ସମୟ କହିବ ସତ କୋଉଟା।
ସମୟ କହିବ ସତ କୋଉଟା। ଲୋକମାନେ କଂଗ୍ରେସ ଗ୍ରହଣ କରିବେ ବୋଲି କଂଗ୍ରେସ ଆଶା ରଖିଛି। ଗୋଟେ ପଟରେ ନରେନ୍ଦ୍ର ମୋଦି 48 ମାସର ନିଜର ସଫଳତା ବଖାଣିବାକୁ ଆସୁଛନ୍ତି, ସେ ମଧ୍ୟ ଲିଷ୍ଟ ଦେଇଛନ୍ତି। ଆଉ ଗୋଟେ ପଟରେ 48 ବର୍ଷର ସଫଳତା ଯାହା ଅଛି କଂଗ୍ରେସର ସେ ବି କହିଛି ଏବଂ କଣ ବିଫଳତା ଅଛି 4 ବର୍ଷରେ ସେ କଥା ସ୍ପଷ୍ଟ ଭାବରେ ଲିଫଲେଟରେ ଉଲ୍ଲେଖ କରାହେଇଛି। ତେଣୁ ସାମଗ୍ରିକ ଭାବେ ଦେଖିବା କଥା ଲୋକ କୋଉଟାକୁ ଗ୍ରହଣ କରୁଛନ୍ତି। କିନ୍ତୁ କଂଗ୍ରେସ ସାରା ରାଜ୍ୟରେ ବିଭିନ୍ନ ହେଡକ୍ୱାର୍ଟରରେ ପାଳନ କରୁଛି ଏକଥା ଏବଂ ପ୍ରେସମିଟ୍ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ଅଛି। କପିଲ ସିବଲ ଆସୁଛନ୍ତି ଓଡ଼ିଶା, ଭୁବନେଶ୍ୱରରେ ପ୍ରେସମିଟ୍ କରିବେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୋଦିଙ୍କର ଯୋଉ ବିଫଳତା ଅଛି, କୋଉ କୋଉ ପାର୍ଟରେ ଅଛି, ତଥ୍ୟ ଭିତ୍ତିକ ତଥ୍ୟ ଆଧାରରେ କଂଗ୍ରେସ ଏସବୁକୁ ସିଧାସଳଖ ଲୋକଙ୍କ ପାଖକୁ ଆଣୁଛି, ଲୋକଙ୍କ ପାଖକୁ ଆସିଛି ଏବଂ ପ୍ରେସମିଟ୍ ଜରିଆରେ ବିଭିନ୍ନ ଜାଗାରେ ସବୁ ଆୟୋଜନ କରାହେଇଛି। ବର୍ତ୍ତମାନ ଦେଖିବା କଥା ଏ କଥା ଲୋକଙ୍କ ପାଖରେ କେତେ ପହଞ୍ଚୁଛି ଏବଂ ଲୋକ କେମିତି ଗ୍ରହଣ କରୁଛନ୍ତି ଏବଂ ନା କଂଗ୍ରେସ ସାଙ୍ଗରେ ଯୋଡ଼ି ନ ହେଇ ପୁଣି ବିଜେପି ସାଙ୍ଗରେ ରହୁଛନ୍ତି, ଏଇଟା ଦେଖିବାର କଥା ବର୍ତ୍ତମାନ। ଜାଗୃତି।
ନିହାତି ଭାବରେ ତାହେଲେ ସାଫ ନିୟତ ସହି ବିକାଶର କଥା କହୁଛନ୍ତି ମୋଦି, ସେତେବେଳେ अच्छे दिन କବ ଆଏଙ୍ଗେ ଏ କଥା ଆଜି ବି କଂଗ୍ରେସ କହୁଛି ଏବଂ ଆରୋପ ପ୍ରତ୍ୟାରୋପର ପର୍ବ ଏବେ ବି ଜୋର ଧରିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମଳୟ। ଇଏ ଥିଲା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଭୁବନେଶ୍ୱର ଏଡିଏମ୍ ଅଫିସ ସମ୍ମୁଖରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ଯେ ଓଡ଼ିଶାରେ ମଧ୍ୟ ବିଶ୍ୱାସଘାତ ଦିବସ ପାଳନ କରାଯାଉଛି। କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଆଜି ଏହି ଦିବସ ପାଳନ କରାଯାଉଛି। ମୋଦି ସରକାର 4 ବର୍ଷ ପୂରଣ ଅବସରରେ କିଛି ଉପଲବ୍ଧି କରିନାହାନ୍ତି ଏବଂ କୋଉ କୋଉ ହିସାବରେ କିଛିଟା ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଦାବି କରୁଥିଲେ, ଆପଣମାନେ ସିଧାସଳଖ ଦେଖୁଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ଷମତାକୁ ଆସିବା ପୂର୍ବରୁ ବିଜେପିର अच्छे दिन ଆଏଙ୍ଗେ ନାରାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ମୋଦି ଆଜି ସରକାରଙ୍କ ସଫଳତା ବଖାଣିବାକୁ କଟକ ଆସୁଥିବା ବେଳେ ଏହାକୁ ବିରୋଧ କରି କଂଗ୍ରେସ ବିଶ୍ୱାସଘାତ ଦିବସ ପାଳନ କରୁଛି। ବ୍ରହ୍ମପୁର ଗାନ୍ଧୀନଗର ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତୀକାତ୍ମକ ବିକ୍ଷୋଭ ଏବଂ ଧାରଣା ଦିଆଯାଇଛି। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ମୋଦି ସରକାର ଲୋକଙ୍କୁ କିଭଳି ପ୍ରତାରିତ କରୁଛନ୍ତି ସେ ନେଇ ଲୋକଙ୍କୁ ସଚେତନ କରାଉଛି କଂଗ୍ରେସ। ଦେଖିବା ପରବର୍ତ୍ତୀ ଖବର। ଖୋର୍ଦ୍ଧା ରୋଡ ଷ୍ଟେସନରୁ 3 ଲକ୍ଷ ଟଙ୍କାର ଜାଲ ନୋଟ ଜବତ ଘଟଣାରେ ଖୋଳତାଡ଼। ଅଭିଯୁକ୍ତଙ୍କୁ କଟକର ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଛି। ତାଙ୍କୁ 14 ଦିନିଆ ରିମାଣ୍ଡ ଆଣିବାକୁ ଯୋଜନା ରଖାଯାଇଛି। ଏଥିସହିତ ନକଲି ନୋଟ ପରୀକ୍ଷା ପାଇଁ ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଯିବ। ଉଚ୍ଚମାନର ଫେକ୍ ନୋଟ ଜଣାପଡ଼ିଲେ ଏହାର ତଦନ୍ତ ଭାର ଏନ୍ଆଇଏ ନେବ। ଏଥିସହିତ ଅଭିଯୁକ୍ତଙ୍କୁ ଜେରା କରିବାରେ ଏନ୍ଆଇଏ ଏକ୍ସପ୍ରେସ୍ ଟ୍ରେନ୍ରେ ଜାଲ ନୋଟ ଚାଲାଣ ହେଉଥିବା ବେଳେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଅଧିକାରୀଙ୍କର ହାତରେ ଧରାପଡ଼ିଥିଲା। କୋଲକାତାରୁ ବାଙ୍ଗାଲୋର ଚାଲାଣ ହେଉଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆରମ୍ଭ ହେଲା ଖୋଳତାଡ଼।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଜାଲ ନୋଟ ସିଜ୍ ହେଇଥିଲା ଟ୍ରେନ୍ ଭିତରୁ, ତ ବର୍ତ୍ତମାନ ବଡ କଥା ହେଲା କି ଯୋଉ ଅଭିଯୁକ୍ତ ଗିରଫ ହୋଇଛି ତାକୁ ଏନ୍ଆଇଏ ଟିମ୍ ଓଡ଼ିଶା ପାଇଁ ନୁହଁ, ଏହା ଆନ୍ତର୍ଜାତୀୟ ସ୍ତରରେ ଯୋଉମାନେ ଅଛନ୍ତି ଇନଭେଷ୍ଟିଗେସନ ଟିମ୍, ସେମାନେ ତାକୁ ତଦନ୍ତ କରନ୍ତି। କାଳେ ଏଇ ଯୋଉ ସନ୍ଦିଗ୍ଧ ବ୍ୟକ୍ତି ଯୋଉ ଗିରଫ ହୋଇଛି ତାର କୌଣସି ଆତଙ୍କବାଦୀ ଲିଙ୍କ ସହିତ, ଆତଙ୍କବାଦୀ ସଂଗଠନ ସହିତ କୌଣସି ପ୍ରକାର ଲିଙ୍କ ଥାଇପାରେ। ଆଉ ସେ ଯୋଉ ଜାଲ ନୋଟ ଆଣିଲା, ଲକ୍ଷେ କିମ୍ବା 2 ଲକ୍ଷ ନୋଟ, 3 ଲକ୍ଷ ଟଙ୍କାର ଜାଲ ନୋଟ, ତା ପୁଣି 2000 ଟଙ୍କିଆ ନୋଟ, ତ ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଡିଆରଆଇ ଏବଂ ତୁରନ୍ତ ଏ ଯୋଉ ଜାଲ ନୋଟ ବର୍ତ୍ତମାନ ତା ପରୀକ୍ଷା ପାଇଁ ମଧ୍ୟ ସେଣ୍ଟ୍ରାଲ ଲାବୋରେଟୋରୀ ପଠାଯିବ। ଯଦି ଉଚ୍ଚମାନର ଜାଲ ନୋଟ ବୋଲି ସ୍ପଷ୍ଟ ହୋଇଯିବ, ତେବେ ନିଶ୍ଚିତ ଭାବେ ଘଟଣାକୁ ତଦନ୍ତ କରିବ ଏନ୍ଆଇଏ ଟିମ୍ ଏବଂ ଖୁବ୍ ଶୀଘ୍ର ଏନ୍ଆଇଏ ଟିମ୍କୁ ରିପୋର୍ଟ ଚିଠି ଲେଖିବ ଡିଆରଆଇ। ତ ଏଭଳି ସ୍ଥିତିରେ ଆପଣ ଦେଖିବେ ଯୋଉ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛି ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଉ ସକାଳୁ ସକାଳୁ ତାକୁ ଡିଆରଆଇ ଅଫିସ ନିଆଯାଇଥିଲା କଟକ ମାଜିଷ୍ଟ୍ରେଟ କୋର୍ଟରେ। ମାଜିଷ୍ଟ୍ରେଟ କୋର୍ଟରେ ତାକୁ ପ୍ରଡ୍ୟୁସ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଘଟଣାକୁ ଯେହେତୁ ଗୁରୁତର ସହ ନେଇଛି ଡିଆରଆଇ, ଲକ୍ଷେ କିମ୍ବା 2 ଲକ୍ଷ ନୁହଁ, 3-3 ଲକ୍ଷ ଟଙ୍କାର ଜାଲ ନୋଟ ସିଜ୍ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ପଟେ ଆପଣ ଦେଖିବେ ଲିଙ୍କ ହଉଛି, କାଳେ ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ଥାଇପାରେ। 2 ନମ୍ବର ହଉଛି, ଯେହେତୁ ମାଲଦା ଏରିଆର, ପଶ୍ଚିମବଙ୍ଗ ମାଲଦା ଏରିଆର ଏଇ ଯୁବକ, ତେଣୁ କାଳେ କିଛି କୌଣସି ସଂଗଠନ ସହିତ ତାର ଲିଙ୍କ ଥାଇପାରେ। ସେଇ ଘଟଣାକୁ ଗୁରୁତର ସହ ନେଇଛି ଡିଆରଆଇ। ଅନ୍ୟପଟେ ଆପଣ ଦେଖିବେ, ଏମାନେ ଯୋଉ ନଉଥିଲେ ଜାଲ ନୋଟ ଯୋଉ ଜବତ ହୋଇଛି, ତାହା ବାଙ୍ଗାଲୋର ଯାଉଥିଲା। ବାଙ୍ଗାଲୋରରେ ସେ କାହାକୁ ଦେଇଥାନ୍ତା ଏବଂ ବାଙ୍ଗାଲୋର
ନିହାତି ଭାବରେ ଚେର କେତେ ଦୂର ଲମ୍ବିଥିଲା ସେସବୁର ଖୋଳତାଡ଼ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ ଖୋର୍ଦ୍ଧା ରୋଡ ଷ୍ଟେସନରୁ। ଯେଉଁ 3 ଲକ୍ଷ ଟଙ୍କାର ଜାଲ ନୋଟ ଜବତ ହୋଇଥିଲା, ସେହି ଘଟଣାରେ କେମିତିଆ ଖୋଳତାଡ଼ ଆରମ୍ଭ ହୋଇଛି, ତଦନ୍ତର ଦିଗ କେମିତି ରହିଛି, ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି। ଦେଖିବା ପରବର୍ତ୍ତୀ ଖବର। ପ୍ରଫେସର ଗଣେଶୀ ଲାଲ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ହରିୟାଣା ସିରସାର ବିଜେପି ନେତା ପ୍ରଫେସର ଗଣେଶୀ ଲାଲ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିବେ। 1996ରେ ପ୍ରଥମେ ବିଧାୟକ ହୋଇଥିଲେ ଗଣେଶୀ ଲାଲ। ଏହାପରେ ଚୌଧୁରୀ ବଂଶୀଲାଲଙ୍କ ନେତୃତ୍ୱାଧୀନ ହରିୟାଣା ବିକାଶ ପାର୍ଟି ସହିତ ବିଜେପିର ମେଣ୍ଟ ସରକାରରେ ସେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରହିଥିଲେ। କେନ୍ଦ୍ରରେ ବିଜେପି କ୍ଷମତାସୀନ ହେବା ପରେ ଗଣେଶୀ ଲାଲଙ୍କୁ ଦଳୀୟ ଶୃଙ୍ଖଳା ସମିତିରେ ଜାତୀୟ ସ୍ତରରେ ବଡ଼ ପଦବୀ ଦିଆଯାଇଥିଲା। ଗତ ରାଜ୍ୟସଭା ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଦୌଡ଼ରେ ଥିଲେ। 2009ରେ ସେ ଆଗ୍ରାରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ଗଣେଶୀ ଲାଲ କହିଛନ୍ତି, ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିବା ପରେ ସେ ବହୁତ ଗର୍ବ ଅନୁଭବ କରୁଛନ୍ତି। ଆସନ୍ତା ସୋମବାର ଦିନ ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ତାପରେ କେବେ ଦାୟିତ୍ୱ ନେବେ ତାହା ସ୍ଥିର କରାଯିବ। ଓଡ଼ିଶା ପାଇଁ ଅନେକ ଚିନ୍ତା ଏବଂ ଯୋଜନା ରହିଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଗଣେଶୀ ଲାଲ।
भाजपा अनुशासन समिति के राष्ट्रीय अध्यक्ष प्रोफेसर गणेशी लाल जी को ओडिशा का राज्यपाल बना दिया है। हमारे साथ खुद प्रोफेसर गणेशी लाल जी हैं, आइए हम उनसे जानते हैं कि किस तरह का रिएक्शन उनका है। सर, पहला रिएक्शन, राज्यपाल बनाया गया।
ऐसा है कि भारतीय जनता पार्टी की एक विशिष्टता है। हम जैसे लोग जिनके पिताश्री 40-40 वर्षों तक अकाउंटेंसी का काम करते रहे, मजदूरी करते रहे लोगों के घरों पर, रिड़ते रिड़ते संघ के विचार से अपने आप को समझने का प्रयास हम करते रहे अनेक वर्षों तक, जब से कॉलेज के स्टूडेंट थे, प्राध्यापक थे। भारतीय जनता पार्टी का शीर्ष नेतृत्व और भारत माता के वरद पुत्र जिसको राष्ट्रीय स्वयंसेवक संघ कहते हैं, उनको शायद लगा होगा कि मैं इस तत्व को समझने में थोड़ा बहुत आयोटा भी मुझे समझ आई होगी, उस नाते उन्होंने मुझे ये दायित्व दिया है।
आपको क्या उम्मीद थी प्रोफेसर साहब कि आपको इतने बड़े पद पर विराजित किया जाएगा?
मैं तो पहले ही बहुत बड़े पद पर था। भारतीय जनता पार्टी में पद का कोई विषय नहीं होता है, जिम्मेवारी का विषय होता है, कर्तव्य का विषय होता है। पद तो कोई हमारे यहाँ प्रतिष्ठा का विषय नहीं है। हमारे विषय है कि आप अपने कर्तव्य को, अपने धर्म को, अपने तत्व को, उस पर आप टिके रह सकते हैं, नहीं रह सकते। पद हमारे यहाँ कोई स्थान नहीं रखता है।
प्रोफेसर साहब, कब कब तक ज्वाइन करेंगे आप और इस पद पर?
मैं कल दिल्ली जाने के बाद अपने राष्ट्रीय अध्यक्ष जी से, मेरे प्रभारी से, माननीय प्रधानमंत्री जी से दिशा निर्देश लूँगा। मुझे कहाँ समझ है, कास्ट, क्रीड, कलर, इसका कोई अर्थ नहीं है हमारे। सबका साथ, सबका विकास, और जो इसके बीच में रुकावट पैदा करता है, विरोध करता है, दुष्टता करता है, उसको सजा मिलना चाहिए। ये सब है। और ऑल is one के हिसाब से कॉन्स्टिट्यूशनल हेड को चलना होता है, मुझे लगता है, जहाँ तक मेरी समझ है।
तो ये आपने देखा, हमारे साथ प्रोफेसर गणेशी लाल थे जिन्होंने कहा है कि ऑल is one के प्रोफेशन के साथ वो काम करें। सिरसा से नकुल जसूजा, न्यूज़ 18।